ପାରାଦୀପ ଲକ୍ ଥାନା ତାରିଣୀଗଡ଼ା ଯୁବତୀ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ଯୁବତୀଙ୍କୁ ଦୁଷ୍କର୍ମ ପରେ ଛାତରୁ ଠେଲି ହତ୍ୟା କରାଯାଇଥିବା ସ୍ପଷ୍ଟ କଲେ ଏସ୍ପି। ଯୁବତୀଙ୍କୁ ଅଭିଯୁକ୍ତ ଲିଫ୍ଟ ଦେବାକୁ କହି ନେଇଥିଲେ ପାରାଦୀପ। ମଦ୍ୟପାନ କରି ଦୁଷ୍କର୍ମ ପରେ ଛାତ ଉପରୁ ଠେଲି କରିଥିଲେ ହତ୍ୟା। ଓଡ଼ିଶା ଇତିହାସରେ ସବୁଠୁ ଅଧିକ ଟଙ୍କା ଜବତ କଲା ଭିଜିଲାନ୍ସ। କଟକ ସର୍କଲ ମାଇନ୍ସର ଡେପୁଟି ଡାଇରେକ୍ଟର ଦେବବ୍ରତ ମହାନ୍ତିଙ୍କ ଘରୁ 4 କୋଟି ଜବତ। ମେସିନ୍ ସାହାଯ୍ୟରେ ଚାଲିଛି ଟଙ୍କା ଗଡ଼ା। ଅଫିସ ଡ୍ରରେ ଲୁଚାଇ ରଖିଥିଲେ ଲକ୍ଷାଧିକ ଟଙ୍କା। ମାଇନ୍ସ ଡେପୁଟି ଡାଇରେକ୍ଟର ଦେବବ୍ରତ ମହାନ୍ତିଙ୍କ ପୁଳାପୁଳା ସମ୍ପତ୍ତି। ମାତ୍ର 8,000 ଟଙ୍କାରେ 2004 ମସିହାରେ ବଲାଙ୍ଗୀରରେ ଜୁନିୟର ମାଇନିଂ ଅଫିସର ଭାବେ ଚାକିରି ଆରମ୍ଭ। ଚଳିତ ବର୍ଷ ଜାନୁଆରୀ 7ରେ କଟକରେ ଡେପୁଟି ଡାଇରେକ୍ଟର ମାଇନ୍ସ ଭାବେ ଯୋଗ ଦେଇଥିଲେ। ଆଜିଠୁ ଦୁଇଦିନିଆ ଇସ୍ରାଏଲ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ପିଏମ୍ ଇସ୍ରାଏଲ ସଂସଦକୁ ସମ୍ବୋଧିତ କରିବାର ରହିଛି କାର୍ଯ୍ୟକ୍ରମ। ଭାରତ ଇସ୍ରାଏଲ ମଧ୍ୟରେ ହୋଇପାରେ ପ୍ରମୁଖ ଚୁକ୍ତି। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସମଗ୍ର ଇସ୍ରାଏଲ ଉତ୍ସାହିତ ବୋଲି କହିଲେ ଇସ୍ରାଏଲ ବିରୋଧୀ ଦଳ ନେତା। ପୁଣି ଟ୍ରମ୍ପଙ୍କ ବାହାସ୍ଫୋଟ। ଅପରେସନ ସିନ୍ଦୁର ପ୍ରସଙ୍ଗରେ ଷ୍ଟେଟ୍ ଅଫ୍ the ୟୁନିୟନରେ ଅଭିଭାଷଣ। ପ୍ରଥମ 10 ମାସରେ 8ଟି ଯୁଦ୍ଧ ଶେଷ କରିଥିବା ଦାବି। କହିଲେ, ମୋର ହସ୍ତକ୍ଷେପ ନଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ମରିଯାଇଥାନ୍ତେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।